ବିଜେଡ଼ିକୁ ପୁରା ଗୋଳି କରିଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡ଼ିରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ଆଉ ବୋଲ ମାନୁନାହାନ୍ତି, ଲଗାତାର ମାଡ଼ କରିଚାଲିଛନ୍ତି। ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କୁ ପୁରା ଲଙ୍ଗଳା କରିଦେଇଛନ୍ତି। ବିଜେଡ଼ିକୁ କେମିତି ସେ ଚଲାଉଛନ୍ତି ବା ଚଳାଉଥିଲେ ଏବଂ କେମିତି ସେ ନିୟନ୍ତ୍ରଣ କରୁଥିଲେ ପ୍ରଶାସନ, ସରକାର ଏବଂ ଦଳ ଉପରେ, ସେ ସବୁ କଥା କହିଛନ୍ତି ଶ୍ରୀମୟୀ। କେବଳ ସେତିକିରେ ରହିନାହାନ୍ତି, ଶ୍ରୀମୟୀ ପାଣ୍ଡିଆନଙ୍କ ସହ ସୁଜାତାଙ୍କର ରାଜନୀତିରେ ଥିବା ସମ୍ପୃକ୍ତି କଥା ମଧ୍ୟ କହିଛନ୍ତି। ପୁରା ସ୍ପଷ୍ଟ କରିଦେଇଛନ୍ତି ଯେ ଆଇଏଏସ୍ ଅଫିସର ଥିଲାବେଳେ ବା ପ୍ରଶାସନିକ ସେବାରେ ଥିବାବେଳେ କିଭଳି ଉଭୟ ସ୍ୱାମୀ ସ୍ତ୍ରୀ ରାଜନୀତି କରୁଥିଲେ, କିଭଳି ସରକାର ଚଳାଉଥିଲେ ଆଉ ରାଜନେତାମାନଙ୍କୁ ହଳଉଥିଲେ। ଏତିକି କହିଦେବା ପରେ ଶ୍ରୀମୟୀଙ୍କ ବିରୁଦ୍ଧରେ ବିଜେଡି ପୁରା ଫାୟାର। ବିଜେଡି ଏବେ ବିଭିନ୍ନ ପ୍ରକାରର ବିରୋଧ କରିବା ଆରମ୍ଭ କରିଛି। କିନ୍ତୁ ଏତିକି ବେଳେ ବିଜେଡି ହାତରୁ ତାର ପ୍ରାର୍ଥୀ ଖସିଯାଇ ବିଜେପିରେ ମିଶି ଯାଇଛି, ଯାହାକୁ ନେଇ ବିଜେଡି ପୁରା କାଉଲୁ ବାଉଲୁ ହେଲା ଭଳି ସ୍ଥିତିରେ ପଡ଼ିଛି। କ'ଣ କରିବ? ବିଜେଡିର ଉପସଭାପତି ପ୍ରତାପ ଜେନା କହୁ କହୁ ଏମିତି ଗମ୍ଭୀର କଥା କହିଦେଲେ ଯେ ଯାହାକୁ ନେଇ ଏବେ ବିତର୍କ ଆରମ୍ଭ ହେଲାଣି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହେଲେ ନାହିଁ, ସେ ବିଜେପିରେ ଯୋଗ ଦେଲେ ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ବିଜେଡି ହାତରୁ ଅନୁକମ୍ପା ଭୋଟ ଚାଲିଗଲା, ସେଥିପାଇଁ ବିଜେଡି ଏବେ ଆତଙ୍କିତ। କ'ଣ କରିବ? ନୂଆପଡ଼ା ଆସନକୁ କେମିତି ହାତରେ ରଖିବ? ସେଥିପାଇଁ ପ୍ରତାପ ଜେନା କାଳେ କହିଦେଲେ ଯେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଜୟଙ୍କ ପାଖରେ ନାହିଁ।
ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ।
ଏହାକୁ ଗାଁ କିନା ମାଡ଼ି ବସିଲେ ଶ୍ରୀମୟୀ। ଶ୍ରୀମୟୀ କହିଲେ, ଯଦି ପଶ୍ଚିମ ଓଡ଼ିଶା ନେତାଙ୍କୁ ଅସମ୍ମାନ କରିବ ବିଜେଡିକୁ, ତେବେ ତାହାର ଜବାବ ଦିଆଯିବ। ଯଦି ଜୟଙ୍କ ପାଖରେ ରାଜେନ୍ଦ୍ରଙ୍କର ରକ୍ତ ନାହିଁ, ତାହେଲେ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ ଓଡ଼ିଶା ରକ୍ତ ଆସିଲା କିପରି? ପୁଣି ଥରେ ପ୍ରତାପ ଜେନା ଓ ପାଣ୍ଡିଆନଙ୍କୁ ମାଡ଼ କରିଛନ୍ତି ଶ୍ରୀମୟୀ। ଏମିତି ରାଜନୈତିକ ଦ୍ୱନ୍ଦ୍ୱ ଶ୍ରୀମୟୀଙ୍କ ସହ ବିଜେଡିର ଏବେ ଜୋରସୋରରେ ବଢ଼ିଛି। ଶ୍ରୀମୟୀ ଯେଉଁଠି ସୁଯୋଗ ପାଉଛନ୍ତି, ବିଜେଡିକୁ ମାଡ଼ କରୁଛନ୍ତି। ଦେଖାଯାଉ ଶ୍ରୀମୟୀଙ୍କ ମାଡ଼ରେ ବିଜେଡି କେତେ କ୍ଷତାକ୍ତ ହେଉଛି ଆଉ ବିଜେଡି ଏହାର ପ୍ରତିଶୋଧ ନେଉଛି ନା ଚୁପଚାପ ବସୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।